ଯେତେ ଖୋଜିଲେ ସେତେ ବାହାରୁଛି। ବିପୁଳ ଦେଶୀ ମଦ ସହିତ ପୋଚ ଜବତ। ଆଠଗଡ଼ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସହିତ ପୋଚ ଜବତ କରିଛି। ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଏବଂ ନିକଟସ୍ଥ କାଜୁ ଜଙ୍ଗଲରେ ଏହି ଚଢ଼ାଉ କରାଯାଇଥିଲା। ଆଠଗଡ଼ ଅବକାରୀ ବିଭାଗ ସହିତ ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। 2345 ଲିଟର ଦେଶୀ ମଦ ସହିତ 25,200 ଲିଟର ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଜବତ କରାଯାଇଛି। ଜବତ ସାମଗ୍ରୀ ଘଟଣାସ୍ଥଳରେ ନଷ୍ଟ ବି କରାଯାଇଛି। ବିରୂପାକ୍ଷ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆଠଗଡ଼ ପ୍ରତିନିଧି। ବିରୂପାକ୍ଷ, ଦେଶୀ ମଦ ପୋଚ ନଷ୍ଟ କରାଯାଇଛି, କେମିତି ଏ ବାବଦରେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଲା ଆଉ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଇଏ ହଉଛି ଆଠଗଡ଼ ଅଞ୍ଚଳ ପାଇଁ କିଛି ନୂଆ କଥା ନୁହେଁ। ଇଏ ଗୋଟେ ରୀତିମତ ବ୍ୟାପାର, ଯୋଉଟା କି ଆଠଗଡ଼ ଥାନା କୋରଙ୍ଗା ଅଞ୍ଚଳ କଥା କହିବା, ତିଗିରିଆର ଭିରୁଡା, ପଣସପାଟଣା, ଅଚଳକୁଟୁ ଏବଂ ଏଇ ଯୋଉ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି ଏବଂ ତା ସହିତ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ଏବଂ ଯୋଉ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସବୁ ରହିଛି, ତା ସହିତ ମଦ ମାଫିଆ ମାନେ ଯୋଉ ଭଳି କବ୍ଜା କରି ରଖିଛନ୍ତି ଏବଂ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ଏଇ ମଦ ମାଫିଆ ମାନେ ଏଇ ମଦ କାରବାର କରନ୍ତି। ଦେଶୀ ମଦ ସେଠି ରନ୍ଧାଯାଏ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଚାଲାଣ କରିଥାନ୍ତି, ଯାହା ଫଳରେ ଯୋଉ ଅବକାରୀ ବିଭାଗ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଛି ଏବଂ ଚଢଉ କରିଛି। ଯୋଉଭଳି ଭାବରେ ଘରର ପାଣି ଟାଙ୍କି ଭିତରେ ମଦକୁ ଲୁଚେଇ ରଖିଥିଲେ ମାଫିଆ ମାନେ ଏବଂ ଯାହାକି ତାକୁ ମଧ୍ୟ ସିଜ୍ କରିଛି ମଦ, ଯାହାକି ଅବକାରୀ ବିଭାଗ ପକ୍ଷରୁ 5ଟି ମାମଲା ମଧ୍ୟ ରୁଜୁ କରିଛି ଏବଂ ଘଟଣାସ୍ଥଳରୁ ଯେହେତୁ ମାଫିଆ ମାନେ ଫେରାର ହେଇଯାଇଛନ୍ତି, କାହାକୁ ଗିରଫ କରିପାରିନି ଅବକାରୀ ବିଭାଗ, ସେ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯେହେତୁ ଅଧିକାରୀ ମାନେ ଖବର ପାଇଥିଲେ ଏବଂ ଘଟଣାସ୍ଥଳରେ ଅଚାନକ ଭାବରେ ଚଢଉ କରିଥିଲେ ଏବଂ ବିପୁଳ ପରିମାଣରେ ପୋଚ ସାମଗ୍ରୀକୁ ନଷ୍ଟ କରିଥିଲେ, ମଦ ସବୁକୁ ଜବତ କରିଥିଲେ ଏବଂ ତା ସହିତ ଯାହାକି ମାମଲା ମଧ୍ୟ ରୁଜୁ କରିଛନ୍ତି। ଯେହେତୁ ଇଏ ଗୋଟେ ନିହାତି ଭାବରେ ବଡ ସଫଳତା ବୋଲି କହିପାରିବା ଅବକାରୀ ବିଭାଗ ଯୋଉ ଟିମ୍ ରହିଛି, ଆଠଗଡ଼ର ଟିମ୍ ଏବଂ କଟକ ଯୋଉ ମିଳିତ ସ୍କ୍ୱାଡର ଯୋଉ ଗଠନ କରାଯାଇଥିଲା ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଏମାନେ ଚଢଉ ମଧ୍ୟ କରିଥିଲେ ଏବଂ ଚଢଉରେ ନିହାତି ଭାବରେ ବିପୁଳ ପରିମାଣର ମଦ ମଧ୍ୟ ଜବତ ହେଇଛି ଏବଂ ଯୋଉ ପାଣି ଟାଙ୍କିଠୁ ଆରମ୍ଭ କରି ଘର ବିଭିନ୍ନ ସ୍ଥାନରେ ଯୋଉ ଗଚ୍ଛିତ ରଖିଥିଲେ, ଲୁଚେଇ ରଖିଥିଲେ ମଦ ମାଫିଆ ମାନେ, ତାକୁ ମଧ୍ୟ ସିଜ୍ କରିଛି ଅବକାରୀ ବିଭାଗର ଯୋଉ ଟିମ୍ ରହିଛି ତା ମିଳିତ ସହଯୋଗରେ। ଇଏ ଗୋଟିଏ ପ୍ରକାର ଚଢାଉ ମଧ୍ୟ ଆଗକୁ ଜାରି ରହିବ ବୋଲି ଅବକାରୀ ବିଭାଗର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି।
ବିଲକୁଲ, ଏ ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ, କାରଣ ଆଠଗଡ଼ ପାଇଁ ଆପଣ ଯେମିତି କହିଲେ ଏ ନୂଆ କଥା ନୁହେଁ। ଏକାଧିକ ବାର ଏମିତି ଘଟଣା ଘଟୁଛି ଏବଂ ପୋଲିସ ଚଢ଼ାଉ କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସକ୍ରିୟ ହେଉଛନ୍ତି ଯେଉଁମାନେ ମାଫିଆ ରହିଛନ୍ତି, ଯେଉଁମାନେ ମଦ ବେପାରୀ ରହିଛନ୍ତି ଏବଂ ଆଉ ଥରେ କାୟା ବିସ୍ତାର କରୁଛନ୍ତି। ଏ ପ୍ରକ୍ରିୟା ବାରମ୍ବାର ଚାଲି ଆସୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।